Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଅନୁଶୀଳନୀ 4.4ର 9 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। 1325ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? କ'ଣ କହିଲା? 1325 କୁ କେତେ ବିୟୋଗ କରିଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ତ ପ୍ରଥମେ କ'ଣ କରିବା ପିଲାମାନେ? 1336କୁ, 1325କୁ କ'ଣ କରିବା? 36ରେ ହରଣ କରିବା। ଯାହା ଆସୁଛି ନମ୍ବର, ଯାହା ଭାଗଶେଷ ରହିଯିବ, ତାକୁ କ'ଣ କରିବା? ନମ୍ବରରୁ ବିୟୋଗ କରିଦେବା। ଦେଖିବ କ'ଣ କରିବା। 1325କୁ କ'ଣ କରିବା ପିଲାମାନେ? 36ରେ ହରଣ କରିବା। ତ 36 ପଣିକିଆରେ 332 କା ପାଖାପାଖି ଅଛି। 36 ତିରିକି 108। ତ ବିୟୋଗ କଲେ କେତେ ଆସିବ? 24। କ'ଣ ରହିଗଲା? 5। ଆଣିଲା ପରେ କ'ଣ ରହିବ? 245। 36 ପଣିକିଆ 245 ପାଖାପାଖି କ'ଣ ନମ୍ବର ଅଛି? 36 ଛକ 216। ତ ମାଇନସ୍ କଲେ କ'ଣ ରହିଯାଉଛି ଦେଖ ପିଲାମାନେ, 29 ରହିଯାଉଛି। ତ ଆମର କେତେ ଏକ୍ସଟ୍ରା ଅଛି? 29 ଏକ୍ସଟ୍ରା ଅଛି। ତ ଆମକୁ କେତେ ବିୟୋଗ କଲେ ଏଇ ନମ୍ବରରେ ଆମର କ'ଣ ଅଛି ପିଲାମାନେ? 29 ଏକ୍ସଟ୍ରା ଅଛି। 36 ଦ୍ୱାରା କିପରି ଭାଗ ହେବ? ଏଇ 29କୁ ଏଇ ନମ୍ବରରୁ ଯଦି ବିୟୋଗ କରିଦେବା, ତାହେଲେ ଆମର କ'ଣ ହେବ? ଯେଉଁ ସଂଖ୍ୟା ଆସିବ ସିଏ କ'ଣ ହେବ? 36 ଦ୍ୱାରା ପୁରା ଭାଗ ହେଇଯିବ। ଦେଖ, ଆମେ ଏବେ ହରଣ କଲେ, ହରଣ କଲା ପରେ ଆମର କ'ଣ ବଳିଗଲା? 29 ବଳିଗଲା ନା ନାହିଁ? 29 ଯଦି ବଳିଗଲା, ତ 29 ଆମର କ'ଣ ଅଛି? ଏକ୍ସଟ୍ରା ଅଛି। ଏଇ ସଂଖ୍ୟାକୁ ଯଦି ଆମେ ଏଥିରୁ ବିୟୋଗ କରିଦେବା, ଯାହା ଯେଉଁ ସଂଖ୍ୟା ଆସିବ ତାହା ପୁରା 36 ଦ୍ୱାରା ଭାଗ ହେଇପାରିବ ନା ନାହିଁ? ହେଇପାରିବ। ତ ଆମେ କ'ଣ କରିବା? କ'ଣ ଲେଖିବା? ଭାଗଫଳ କ'ଣ ଆସିଲା? ଭାଗଫଳ ଆସିଲା କେତେ? 36। ଭାଗଶେଷ କ'ଣ ରହିଗଲା ପିଲାମାନେ? ଭାଗଶେଷରେ ରହିଗଲା 29। 29 ରହିଗଲା ମାନେ ଆମର ଏଇ ସଂଖ୍ୟାରେ 29 ଏକ୍ସଟ୍ରା ଅଛି। ଏଇ 29ରୁ ଆମେ ଏଇ ସଂଖ୍ୟା ଯଦି 29 ବିୟୋଗ କରିଦେବା, ଯେଉଁ ସଂଖ୍ୟା ଆସିବ ସିଏ କ'ଣ ହେବ? 36 ଦ୍ୱାରା ବିଭାଜ୍ୟ ହୋଇପାରିବ। ସେଥିପାଇଁ କ'ଣ ଲେଖିବା? 125ରୁ ଅତି କମରେ କେତେ ବିୟୋଗ କଲେ? ଅତି କମରେ 29 ବିୟୋଗ କରିଲେ ବିୟୋଗ ଫଳ କାହା ଦ୍ୱାରା ବିଭାଜ୍ୟ ହେବ? 36 ଦ୍ୱାରା ବିଭାଜ୍ୟ ହେବ। ଯଦି ତୁମମାନଙ୍କୁ ଚେକ୍ କରିବାର ଅଛି ପିଲାମାନେ, ତାହେଲେ ତୁମେମାନେ ଏଇ 1325ରୁ 29 ବିୟୋଗ କରିବ, ଯାହା ଆନ୍ସର୍ ଆସିବ 36ରେ ହରଣ କରି ଚେକ୍ କରିପାରିବ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ ଦେଲା, 1325ରେ 2500 ଅତି କମରେ କେତେ ଯୋଗ କଲେ? ସେଟାରେ ଆମର କ'ଣ ଥିଲା? କେତେ ବିୟୋଗ କଲେ, ମାନେ ତାଠୁ କମ୍ ସଂଖ୍ୟା ଦରକାର। ଯୋଗ କଲେ ମାନେ ଏଇଟା କ'ଣ ଦରକାର? ଏହାଠୁ ଅଧିକ ସଂଖ୍ୟା ଦରକାର। ତାହେଲେ ଆମେ କ'ଣ କରିବା? ପୁଣି 1325କୁ କେଉଁଥିରେ ବିୟୋଗ ହରଣ କରିବା? 42ରେ। ତ 42 ଏକ ପଣିଖିଆରେ 1332 ପାଖାପାଖି କ'ଣ ଅଛି? 42 ତିରିକି 126। ବିୟୋଗ କଲେ କ'ଣ ଆସିବ ପିଲାମାନେ? 12 6 କଲେ କେତେ ରହିବ? 6। 5କୁ 5, 65। 42 ପଣିଖିଆରେ 65 ପାଖାପାଖି, 42 1 42। ବିୟୋଗ କଲେ କ'ଣ ଆସିବ? 23। ଦେଖ ପିଲାମାନେ, ଆମର କ'ଣ କହିଲା? କେତେ ଯୋଗ କରିଲେ। ତ ସେଠାରେ ଆମର ବିୟୋଗ କଲେ ପଚାରିଲା, ତ ତାହେଲେ ଆମର କ'ଣ ଦରକାର ଥିଲା? ଏଇ ସଂଖ୍ୟାରୁ କମ୍ ନମ୍ବର ଦରକାର ଥିଲା। ଏଥିରେ ଯୋଗ କରିଛି ମାନେ ଏଇ ସଂଖ୍ୟାରୁ କ'ଣ ଦରକାର? ଅଧିକ ଦରକାର। ତ ଆମର 23 ରହିଗଲା ମାନେ ଏଥିରେ କ'ଣ ଅଛି? 23 ଏକ୍ସଟ୍ରା ଅଛି। ଆଉ କେତେ ଦରକାର, ମାନେ କେତେ ଯୋଗ କରିଲେ ଏଇ ସଂଖ୍ୟା ସହ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, 42 ସହ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତ କ'ଣ କରିବା? ଦେଖ, 23 ଅଛି, 42ରୁ ଆମର କେତେ ଅଛି? 23 ଅଛି। ତ 42 କରିବା ପାଇଁ ଆଉ କେତେ ଦରକାର? 42 ହେଲେ ହିଁ 42 ପଣିଖିଆରେ ବିଭାଜ୍ୟ ହେବ ନା ନାହିଁ? 23 ଅଛି ଆମର, ଆମେ କ'ଣ କଲେ ବିଭାଜ୍ୟ ହେବ? 42 କରିଲେ 42 ଏକ ପଣିଖିଆରେ ଯାଇ ବିଭାଜ୍ୟ ହେବ। ତ 23ରୁ କେତେ? 42ରୁ କ'ଣ କରିବା ପିଲାମାନେ? ଯୋଗ କଲେ ମାନେ କ'ଣ କରିବା? ଏଇ ନମ୍ବରରୁ ଏଇ ଯେଉଁ ଭାଗଶେଷରୁ ଯାହା ବଳିଯିବ ତାକୁ କ'ଣ କରିବା? ମାଇନସ୍ କରିଦେବା। ତ କେତେ ଆସିଯିବ ଦେଖ, 42 ମାଇନସ୍ 23 କଲେ କେତେ ଆସିବ? ଏ ରହିଲା 12ରୁ 9 3 ଗଲେ 9, ଏ କେତେ ଆସିଲା ପିଲାମାନେ? 19।
ତ ଆମକୁ ଏଥିରେ 19 ଯୋଗ କଲେ ଯାଇ ଏଇ ସଂଖ୍ୟାଟା କ'ଣ ହେବ? ଏଇ ନମ୍ବରରେ ଆମେ ଯଦି 19 ଯୋଗ କରିବା, ତାହେଲେ ଏଇ ସଂଖ୍ୟାଟି 42 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ତ କ'ଣ ଲେଖିବ? କେତେ ଯୋଗ କଲେ ଲେଖିବ? 19। ତ ନେକ୍ସଟ ନମ୍ବର ଦେଖ, 102କୁ 12 ଦ୍ୱାରା ଭାଗ କର, ଭାଗଫଳ ଡେସ୍ ଓ ଭାଗଶେଷ ଡେସ୍ ରହିବ। 102କୁ କାହିଁରେ ଭାଗ କରିବା ପିଲାମାନେ? 12। ତ 102 କାହା ପାଖାପାଖି ଅଛି? 12 କେ ପଣିକିଆରେ 12ଟା 96 ନା ନାହିଁ? 12ଟା 96। ତ ରହିଯିବ କ'ଣ? 6। ତ ଭାଗଫଳ କ'ଣ ଆସିଲା? 8। ଭାଗଶେଷ କ'ଣ ଆସିଲା? 6। 102କୁ 8 ଦ୍ୱାରା ହରଣ କର। 102କୁ, ସରି ପିଲାମାନେ, କେତେ କହିଥିଲା? 8, ସରି, 8କୁ 102। ତ 8 କେ ପଣିକିଆରେ କେଉଁଠି ଯିବ? 8 1 8, 2 2, 8 ଦୁଗୁଣେ 16। ତ ମାଇନସ୍ କଲେ କ'ଣ ଆସିବ? 12ରୁ 6 ଗଲେ କେତେ? 6। ପୁଣି ଦେଖ, ଏଥିରେ ରହିଗଲା କ'ଣ? 6। ଭାଗଫଳ, ଭାଗଶେଷ ଆସିଲା କ'ଣ ପିଲାମାନେ? 6। ଭାଗଫଳ କ'ଣ ଆସିଲା ପିଲାମାନେ? 12। ଦେଖ, ଏଥିରେ କ'ଣ ହେଉଛି? 12କୁ ଯଦି ଆମେ 102ରେ ହରଣ କରିବା, 102କୁ 12ରେ ହରଣ କଲେ କ'ଣ ଆସିଯାଉଛି ପିଲାମାନେ? ଦେଖ, ଏକ ଆ ପର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍, ଏଇ ଦୁଇ କୋଶ୍ଚିନ୍କୁ ନେଇ ହିଁ ପଚାରିଛି। ଦେଖ, 102କୁ ଯଦି ଆମେ 12ରେ ହରଣ କରିବା, ତାହେଲେ ଆମର ଭାଗ, ସରି, ଭାଗଫଳ କ'ଣ ଆସୁଛି? 8। ଯଦି 8କୁ 102କୁ 8 ଯଦି ହରଣ କରିବା, କ'ଣ ଆସୁଛି? 12। ଓଲଟା ଆସିଲା ନାହିଁ? 12ରେ ହରଣ କଲେ 8 ଆସିଲା, 8ରେ ହରଣ କଲେ 12 ଆସିଲା। ଦୁଇଟା ଜାଗାରେ ଭାଗଶେଷରେ କ'ଣ ରହିଗଲା? 6 6 ରହିଗଲା। ତାପରେ କୋଶ୍ଚିନ୍ ଦେଖ କ'ଣ ପଚାରିଲା। ଯଦି 102 ଜାଗାରେ ଆମେ 106କୁ 12 ଦ୍ୱାରା ଭାଗ କରିବା, ତାହେଲେ ଯେଉଁ ଆନ୍ସର୍ ଆସିବ, ସେଇ ଆନ୍ସର୍କୁ ପୁଣି 106 ଦ୍ୱାରା ଭାଗ କଲେ ସେଇ 12 ଆସିବ କି ନାହିଁ ପଚାରିଛି। କ'ଣ କହିଲା ଦେଖ, ଆମେ 106କୁ ଏବେ 12ରେ ହରଣ କରିବା, ତ କେତେ ଆସିବ? 12 ଅଷ୍ଟା 96 11 ହେବ ନା ନାହିଁ? 12 6 ନେଲେ କେତେ ରହିଯିବ? 0। ଏଇଟା 10 ହେଇଗଲା। ସେଇ ସଂଖ୍ୟାକୁ, ଯେଉଁ ସଂଖ୍ୟା ଆମର ଆସିଲା ଭାଗଫଳରେ, ସେଇ ସଂଖ୍ୟାକୁ କ'ଣ କରିବା ପିଲାମାନେ? ଆଉ ଥରେ 106, 106କୁ ସେଇ ସଂଖ୍ୟାରେ ପୁଣି କ'ଣ କରିବା? ହରଣ କରିବା। ତାହେଲେ କ'ଣ ଆସିବ? 8 1 8, 2 6, 8 ତିରିକି କ'ଣ ହେଇଗଲା ପିଲାମାନେ? 24 ହେଇଗଲା। ଏଠି କ'ଣ ରହିଗଲା? ବଳି ପଡ଼ିଲା 2। ଦେଖ, ଆମେ ସେଥିରେ କରିଥିଲେ 102କୁ 12ରେ, 102କୁ 8ରେ, ତ ଆସିଥିଲା କ'ଣ? ଏଥିରେ 8 ଆସିଥିଲା, ଏଥିରେ 12 ଆସିଥିଲା, ଅଲଗା ଆସିଥିଲା। ଏ ତଳେ ଦେଖ ପିଲାମାନେ, ଏଥିରେ 6 ଥିଲା, ଏଥିରେ ବି 6 ଥିଲା। ମାତ୍ର ଏଥିରେ ଦେଖ, ଭାଗ ଫଳରୁ ଭାଗଶେଷ କ'ଣ ହେଇଯାଉଛି? ଅଧିକ ହେଇଯାଉଛି। ଏଠାରେ ତ ଭାଗ ଫଳରୁ ଭାଗଶେଷ କ'ଣ ଅଛି? କମ୍। ସେଇ ଦୁଇଟାରେ ମଧ୍ୟ କ'ଣ ଥିଲା? କମ୍ କମ୍ ଥିଲା। ସେଥିପାଇଁ ଇଏ ପଚାରେ ଲେଖ ଲାଷ୍ଟରେ, ମାତ୍ର ଏଇ ପ୍ରଶ୍ନରେ ଭାଗକ୍ରିୟା କ୍ଷେତ୍ରରେ ଭାଜକ 12, ଭାଜକ 12 ହେଲେ ଭାଗଫଳ ଯେତେ ପାଇଲ, ଭାଗଫଳ କେତେ ପାଇଲେ? 8। ସେଇ ସଂଖ୍ୟାକୁ, ଏଇ ସଂଖ୍ୟାକୁ ଭାଜକ ନେଇ, ଭାଜକ ନେଲେ, ଭାଗକ୍ରିୟା କଲାବେଳେ ଭାଗକ୍ରିୟା କଲେ ଭାଗଫଳ 12 ଆସିଲା କି? ଆସିଲା ନାହିଁ। କାହିଁକି ଆସିଲା ନାହିଁ? କାହିଁକି ଏଥିରେ ଆମର କ'ଣ ଆସୁଛି? 8 ରହିଲା। ଭାଗଫଳ କ'ଣ ରହୁଛି? ଭାଗଫଳ 8 ଥିଲାବେଳେ ଭାଗଶେଷ କ'ଣ ଅଛି? ଭାଗଶେଷ କ'ଣ ଅଛି ପିଲାମାନେ? 10, ଯାହା ଭାଗଫଳ ଠାରୁ କ'ଣ ଠାରୁ ବଡ଼। ବୁଝିଲା ନା ନାହିଁ? ସେଇ ଦୁଇଟା ସମାନ କାହିଁକି ଆସିଥିଲା? କାରଣ ସେମାନଙ୍କର ଭାଗଶେଷ ଭାଗଫଳ ଠାରୁ କ'ଣ ଆସିଥିଲା? କମ୍ ଥିଲା। ସେଥିପାଇଁ ସେଇ ଦୁଇଟାରେ କ'ଣ ଥିଲା? ସମାନ ଆସିଥିଲା। ମାନେ କ'ଣ? 12କୁ ନେଲେ 8 ଆସିଥିଲା, 8କୁ ନେଲେ କ'ଣ ଆସିଥିଲା ପିଲାମାନେ? 12 ଆସିଥିଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଗୋଟିଏ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କିଛି ଭାଗଶେଷ ରହିବ ନାହିଁ? କ'ଣ କହିଲା ପିଲାମାନେ? 15କୁ ଯଦି ଗୋଟେ ସଂଖ୍ୟାରେ ଭାଗ କରିବା, ତ 15 ଲସାଗୁ କାଢ଼, ଯୁଗ୍ମ 15 ଲସାଗୁ କାଢ଼ିବ ପିଲାମାନେ, ମୌଳିକ ସଂଖ୍ୟାରେ ହିଁ ବାହାର କରିବ। ତ କ'ଣ ଯିବ? 3 ପଞ୍ଚା। ମୌଳିକ ସଂଖ୍ୟା ମାନେ କ'ଣ? ଅନ୍ୟ କୌଣସି ପଣିଖିଆରେ ନଥିବେ, ସେମାନେ ସେଇ ପଣିଖିଆରେ, ସେମ୍ ପଣିଖିଆରେ ହିଁ ଥିବେ। 3 3 ପଣିଖିଆରେ ହେଇଛି, 5 5 ପଣିଖିଆରେ ହିଁ ଅଛି, ଆଉ କେଉଁ ପଣିଖିଆରେ ଅଛି କି ନାହିଁ? ତ 3 ଆଉ 5 ଗୁଣନ କଲେ କ'ଣ ଆସୁଛି ପିଲାମାନେ? 15 ଆସୁଛି। ତ 15କୁ ଆମେ ଯେଉଁ ସଂଖ୍ୟା ଡିଭାଇଡ଼ କରିବା, ସେଇ ସଂଖ୍ୟା କେଉଁ ସଂଖ୍ୟାରେ ବିଭାଜ୍ୟ ହେବ? 3 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ତ କ'ଣ ହେଲା ଦେଖ ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ, ମାନେ 15 ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟା ତାର ଗୁଣନୀୟକ, ଏମାନେ କ'ଣ? ଏହାର ଗୁଣନୀୟକ, ଗୁଣନୀୟକ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 3 ଆଉ 5 କ'ଣ? 15ର ହେଉଛନ୍ତି ଗୁଣନୀୟକ। ତେଣୁ 3 ଆଉ 5 କ'ଣ କାହାର? 15ର ଗୁଣନୀୟକ। ସେଥିପାଇଁ 15 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେବ, ସିଏ କାହା ସହ ବିଭାଜ୍ୟ ହେବ? 3 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ଯଦି ଏହି ନମ୍ବରରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.